ନୂଆ କରି ନିଜ ହିସାବରେ ମୁମ୍ବାଇରେ ଯେତେବେଳେ ଘରଟିଏ ବନେଇବାର ସୁଯୋଗ ମିଳିଲା, ସ୍ୱାମୀ ସଚ୍ଚିଦାନନ୍ଦ ଶତପଥୀଙ୍କୁ ମୁଁ କହିଥିଲି, ଘରଟିର ଡିଜାଇନ୍ ଏପରି କରିବ ଯେମିତି ଚେନ୍ନାଇ ହେଉ ପଛେ ମାଟି ଜାଗାଟିଏ ଥିବ ଗଛ ବୁଛ ଲଗେଇବା ପାଇଁ। ଯାହା ମୁମ୍ବାଇରେ ଚିନ୍ତା କରିବାଟା ଏକ ସ୍ୱପ୍ନ ଛଡ଼ା ଆଉ କିଛି ନୁହେଁ। ଯାହା ବି ହେଉ, ସେପରି ଏକ ସୁଯୋଗ ଆମକୁ ମିଳିଗଲା ଆଉ ଆଗରେ ପଛରେ ଦୁଇ ହାତେ ମାଟି ଜାଗା ଥିବା ଘରଟିଏ ଆମର ବନିଗଲା। ମୋ ପରି ପ୍ରକୃତି ପ୍ରେମୀ ପାଇଁ ସେତିକି ମାଟି ବି ଥିଲା ଏକର ଏକର ଜମିଠାରୁ ଅଧିକା। 2003 ମସିହାରେ ଆମେ ସେ ଘରକୁ ସିଫ୍ଟ କଲାର କିଛି ଦିନ ପରେ ମୋତେ କଟକ ଆସିବାକୁ ପଡ଼ିଲା। କଟକ ଆସିଲେ ନର୍ସରୀରୁ କିଛି ଭଲ ଗଛ ନେବାର ଅଭ୍ୟାସ ମୋର ପ୍ରଥମରୁ ଅଛି। ଏପରିକି ଫ୍ଲାଟ୍ ଘରେ ଥିଲାବେଳେ ବି ମୋ ପାଖରେ କିଛି କମ୍ ଗଛ ନଥିଲା। ସେତେବେଳେ ନାଭି ମୁମ୍ବାଇରେ ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇନଥାଏ। ହେଲେ ସମସ୍ତଙ୍କ ମନରେ ଥାଏ ମନ୍ଦିରଟିଏ ନିଶ୍ଚୟ କରିବା। ସମସ୍ତେ ସବୁ ପ୍ରକାରର ଚେଷ୍ଟା କରୁଥାନ୍ତି, ହେଲେ କାହିଁକି କେଜାଣି ସେ କାଳିଆ କଳା ଠାକୁର ମନା କରୁନଥିଲେ ଆସିବାକୁ ସେଠିକୁ। ତେଣୁ ସମସ୍ତଙ୍କର ସବୁ ଚେଷ୍ଟା ସତ୍ତ୍ୱେ ସଫଳତା ଶୂନ୍ୟ ରହିଥିଲା। ସମସ୍ତେ ମନ୍ଦିର ନିର୍ମାଣ କଥା ଭାବୁଥିଲା ବେଳେ ମୁଁ ଭାବୁଥିଲି, ଆଜି ନହେଲେ କାଲି ଜଗନ୍ନାଥ ମନ୍ଦିରଟିଏ ଏଠି ନିଶ୍ଚୟ ଗଢ଼ା ହେବ, ଠାକୁରଙ୍କ ରଥଯାତ୍ରା ହେବ। କିନ୍ତୁ ତାଙ୍କ ପ୍ରିୟ ଫୁଲ ମାଳତୀ କେଉଁଠୁ ଆସିବ? କାରଣ ମୁମ୍ବାଇରେ ଆଜି ଯାଏ ମାଳତୀ ଗଛଟିଏ କେଉଁଠି ଥିବାର ମୁଁ ଦେଖିନାହିଁ। ତେଣୁ ପ୍ରଭୁଙ୍କ କୃପାରୁ ଆମ ପାଖରେ ଗଛଟିଏ ଲଗାଇବାର ଜାଗାଟିଏ ଯେତେବେଳେ ଅଛି, ସେଥିରେ ତାଙ୍କରି ପାଇଁ ମାଳତୀ ଗଛଟି ମୁଁ ନିଶ୍ଚୟ ଲଗାଇବି। ଭବିଷ୍ୟତରେ ଯେବେ ବି ମନ୍ଦିର ହୋଇଗଲେ ଆମେ ସ୍ୱାମୀ ସ୍ତ୍ରୀ ନିଜ ହାତରେ ଫୁଲ ତୋଳି ଠାକୁରଙ୍କୁ ଫୁଲ ଚଢ଼େଇବୁ। କଟକରେ ଚଣ୍ଡୀ ମନ୍ଦିର ଦେଇ ଯାଉଥିଲା ବେଳେ ସେଠି ଫୁଲ ଚାରା ବିକ୍ରି ହେଉଥିବାର ଦେଖି ରିକ୍ସାରୁ ଓହ୍ଲେଇ ପଡ଼ି 25 ଟଙ୍କା ଦେଇ ମାଳତୀର ଚାରାଟିଏ କିଣିଲି। ଦିନେ ଦୁଇ ଦିନ ପରେ ମୁମ୍ବାଇ ଫେରି ଆସିଲି। ଗଛଟିକୁ ଦେଖି ଶତପଥୀ ବାବୁ ଖୁସି ତ ହେଲେ, କିନ୍ତୁ ପର ମୁହୂର୍ତ୍ତରେ ତାଙ୍କ ମନରେ ଟିକେ ଦୁଃଖ ଭରିଗଲା ଏକଥା ଭାବିକି ଯେ କାହିଁକି କେଜାଣି ଠାକୁର ମୁମ୍ବାଇ ଆସିବାର ନାଁ ଧରୁନାହାନ୍ତି। କେବେ ଆଉ ତାଙ୍କର ଇଚ୍ଛା ହେବ କିଏ ଜାଣେ। ମୁଁ କିନ୍ତୁ ଭାବିଲି, ମନ୍ଦିର ନହେଲା ନାହିଁ, ଆମ ଘରେ ତ ଠାକୁର ଅଛନ୍ତି, ଫୁଲ ଫୁଟିଲେ ଆମେ ସେଇଠି ହିଁ ଚଢ଼େଇବା। ଚାରାଟିକୁ ଘର ପଛପଟେ ନେଇ ଲଗେଇଲି। ଯତ୍ନର ସହ ପାଣି ଖତ ସବୁ ଦେଲି। ଖୁବ୍ ଶୀଘ୍ର ହାତ ଗୋଡ଼ ମେଲାଇ ମାଳତୀ ବଢ଼ିବାକୁ ଲାଗିଲା। ଆଉ ବଢ଼ି ବଢ଼ି ଗ୍ରିଲରେ ମାଡ଼ି ଛାତକୁ ଛୁଇଁବାକୁ ଲାଗିଲା। ନୀତି ସକାଳୁ ଉଠିଲେ ମୋର ଧ୍ୟାନ ଯାଇ ମାଳତୀ ଗଛ ପାଖରେ ପହଞ୍ଚିଯାଏ। ବଡ଼ ଛନଛନିଆ ହେଇ ବଢ଼ି ସାରିଲାଣି। ଏଥର ଅପେକ୍ଷା ଖାଲି ଫୁଲ ଫୁଟିବାର। ଜୁନ୍ ମାସ 10 ତାରିଖ ପାଖାପାଖି ମୁମ୍ବାଇରେ ବର୍ଷା ଋତୁର ପ୍ରବେଶ ହୁଏ। ଏଥରକ ଆମକୁ ପ୍ରକୃତିର ଅଭିନବ ସୂଚନା ମିଳିଲା ମାଳତୀ ଫୁଲର ମାଧ୍ୟମରେ। ଦିନେ ସକାଳୁ ସକାଳୁ ଦେଖିଲା ବେଳକୁ ଗଛ ସାରା କଢ଼ ଭର୍ତ୍ତି। ମନ ଖୁସିରେ ଗଦଗଦ ହେଇ ଉଠିଲା। ଏମିତିରେ ପ୍ରତ୍ୟେକ ଗଛରେ ମୋର ଫୁଲ ଧରିଲେ, କଷି ଧରିଲେ ଖୁସିରେ ମୁଁ ଆତ୍ମହରା ହେଇଯାଏ। କିନ୍ତୁ ମାଳତୀ ପାଇଁ ମନର ଖୁସି ଥିଲା ନିଆରା। ମାଳତୀ ଗଛରେ ଫୁଲ ଫୁଟିବା ଆମ ମନରେ ବିଶ୍ୱାସ ଜନ୍ମେଇ ଦେଲା ଯେ ପ୍ରଭୁଙ୍କର ନଭି ମୁମ୍ବାଇ ଆସିବାରେ ଆଉ ବିଳମ୍ବ ହେବାର ନାହିଁ। ସେ ବର୍ଷ ଯେତିକି ଫୁଲ ଫୁଟିଲା, ଘରେ ରଖିଥିବା ଠାକୁରଙ୍କୁ ନିତିଦିନ ଶତପଥୀ ବାବୁ ନିଜ ହାତରେ ତୋଳି ଲଗାନ୍ତି। ଆଉ ସବୁଦିନେ କୁହନ୍ତି, ଏଇ ମାଳତୀ ଫୁଲର ବାସ୍ନା ସତରେ କେତେ, ପୁରା ଘରଟା ମହକି ଯାଉଛି। କଳା ଠାକୁର ରସିକିଆ ବୋଲି ତ ସମସ୍ତଙ୍କୁ ଜଣା, ତେବେ ଏ ଫୁଲ ହିଁ କହିଦେଉଛି ବାସ୍ତବରେ ସେ କେତେ ସୁଗନ୍ଧ ପ୍ରିୟ। ଠିକ୍ ସେଇ ଅନୁଭବ ମୋର ବି ହେଉଥିଲା, କାରଣ ସନ୍ଧ୍ୟା ହେଲା ମାତ୍ରେ ଅତର ଶିଶି ଢାଳିଗଲା ପରି ଘରଟା ମହକି ଉଠୁଥିଲା। ତା ପର ବର୍ଷ ଠିକ୍ ସେହି ସମୟରେ ଓଡ଼ିଶା ଯାଇ ଫେରିଲା ବେଳକୁ ଜାଣିଲି ଏ ବର୍ଷ ଜଗନ୍ନାଥଙ୍କ ରଥଯାତ୍ରା କରାଯିବ। ଆରେ, ବଡ଼ ଆଚମ୍ବିତ କଥା ତ! ଜଗନ୍ନାଥ ଶେଷରେ ଆସିବାକୁ ରାଜି ହେଇଗଲେ ତାହେଲେ। ହଁ, ଖାରଗର ଅଞ୍ଚଳରେ ରାମପ୍ରସାଦ ମୁଦୁଲି ତାଙ୍କର ଗୋଟିଏ ଫ୍ଲାଟ୍ ଖାଲି କରି ସେଠି ଅସ୍ଥାୟୀ ମନ୍ଦିର କରିଛନ୍ତି ଏବଂ ରଥଯାତ୍ରା ସବୁ ଓଡ଼ିଆ ଜୋରସୋରରେ ଅଣ୍ଟା ଭିଡ଼ିଛନ୍ତି। ଉତ୍ସାହର ଲହରୀଟିଏ ସମସ୍ତଙ୍କ ଭିତରେ ବ୍ୟାପି ଯାଇଛି। ଆମେ ସ୍ୱାମୀ ସ୍ତ୍ରୀ ସେଇ ଲହରୀରେ ନିଜକୁ ସାମିଲ କରିନେଲୁ। ରଥଯାତ୍ରା ଦିନ ମାଳତୀ ଫୁଲର ହାର କରି ତିନି ଠାକୁରଙ୍କ ବେକରେ ଲମ୍ବେଇ ଦେଲୁ। ଅନେକ ଦିନର ମାନସିକ ମୋର ପୂରଣ ହେଲା। ତାପରେ ବି ମଝିରେ ମଝିରେ ଯେତେବେଳେ ମନ୍ଦିର ଯାଉ, ଗଛରେ ଫୁଲ ଥିଲେ ନେଇକି ଚଢ଼େଇକି ଆସୁ। କାଳକ୍ରମେ ଆଉ ଗୋଟିଏ ମନ୍ଦିର ପ୍ରତିଷ୍ଠା କରାଗଲା ସେଇ ଖାରଗର ଅଞ୍ଚଳରେ ଆଉ କିଛି ଓଡ଼ିଆ ଲୋକଙ୍କ ଦ୍ୱାରା। ଜାଗାଟି ନବୀ ମୁମ୍ବାଇର ସିଡକୋ ପାଖରୁ କିଣାଗଲା, ଯେଉଁଠି ଶତପଥୀ ବାବୁ ସେତେବେଳେ କାମ କରୁଥିଲେ। ମୋୱା ନାମକ ଏକ ସଂସ୍ଥା ଏହି ମନ୍ଦିର ନିର୍ମାଣ କରିବାକୁ ଅଣ୍ଟା ଭିଡ଼ିଲା। ତେବେ ଠାକୁରଙ୍କ ମନଲାଖି ଜାଗାଟିଏ ପାଇବା ସହଜ ନଥିଲା। ସଂସ୍ଥାର କର୍ମକର୍ତ୍ତାମାନେ ଖାରଗର ଅଞ୍ଚଳରେ ସବୁଆଡ଼େ ବୁଲାବୁଲି କରି ଦେଖି ହାଲିଆ ହୋଇଗଲେ ପଛେ, ହେଲେ ସମସ୍ତେ ସୁବିଧାରେ ଆସି ପହଞ୍ଚିଲା ଭଳିଆ ସ୍ଥାନଟିଏ ପାଇପାରିଲେ ନାହିଁ। ସିଡକୋ ଯେଉଁ ସ୍ଥାନ ତାକୁ ଦେବ ବୋଲି କହୁଥିଲା, ସେସବୁ ଏତେ ଦୂର ଥିଲା ଯେ ନିଜର ଗାଡ଼ି ମଟର ନଥିବା ଲୋକ କେବେ ବି ସେଠିକୁ ଯିବାକୁ ଚାହିଁବ ନାହିଁ। ଠାକୁରଙ୍କୁ ସେପରି ଜାଗାରେ ପ୍ରତିଷ୍ଠା କରିବାରେ କିଛି ମାନେ ନଥିଲା। ତେଣୁ ଦିନେ ସେମାନେ ଶତପଥୀ ବାବୁଙ୍କ ପାଖକୁ ଆସିଲେ ସେ ବିଷୟରେ ଆଲୋଚନା କରିବାକୁ। ୟାଙ୍କ ପାଖରେ ପହଞ୍ଚି କହିଲେ, ଆଜ୍ଞା, ଠାକୁରଙ୍କ ପାଇଁ ଜାଗାଟିଏ ଦରକାର, ହେଲେ ଯେଉଁଠି ଦେଖିଲେ ବି ମନ ପାଉନି। ଆଉ ଯେଉଁଠି ପାଉଛି ସେଠି ଖାଲି ନାହିଁ ବୋଲି ସିଡକୋ କହୁଛି। ଆପଣ ଟିକେ ଆମକୁ ଦେଖି କୁହନ୍ତୁ କେଉଁ କେଉଁ ଜାଗା ଖାଲି ଅଛି ଯେଉଁଠି ଆମେ ପାଇପାରିବୁ।
ସିଡକୋରେ ଥିବାରୁ କେଉଁ କେଉଁ ଜାଗା ସବୁ ସୋସିଆଲ ଅର୍ଗାନାଇଜେସନମାନଙ୍କୁ ମିଳିବାକୁ ଅଛି, ତାହାର ଗୋଟେ ମ୍ୟାପ୍ ଶତପଥୀ ବାବୁ ସମ୍ପୃକ୍ତ ଅଧିକାରୀଙ୍କ ପାଖରୁ ଯୋଗାଡ଼ କରିକି ଆଣିଲେ। ମ୍ୟାପ୍ ଅନୁସାରେ ସଂସ୍ଥାର କର୍ମକର୍ତ୍ତାମାନଙ୍କ ସହିତ ବୁଲି ବୁଲି ସେମାନଙ୍କୁ ଭିନ୍ନ ଭିନ୍ନ ଜାଗା ଦେଖାଇଦେଲେ। କିନ୍ତୁ କେଉଁଠି କିଛି ଠିକ୍ ଲାଗୁନଥିଲା। ସାଧାରଣ ଲୋକଙ୍କ ସୁବିଧାକୁ ଚାହିଁ ସୀମିତ ସମ୍ବଳ ଭିତରେ ଭଲ ପ୍ଲଟ୍ଟିଏ କେଉଁଠି ବି ନଥିଲା। ଖାରଘରର ସେକ୍ଟର 5 ଭବ୍ୟ ଲକ୍ଷ୍ମୀ ମନ୍ଦିର ରହିଛି, ଯାହାର ପାଖ ପ୍ଲଟ୍ଟି ଅନ୍ୟ ଏକ ସଂସ୍ଥା ନେବା ପାଇଁ ଆବେଦନ କରିଥିଲା। ସିଡକୋ ଦେବାକୁ ରାଜି ମଧ୍ୟ ଥିଲା, କିନ୍ତୁ ସେ ପର୍ଯ୍ୟନ୍ତ ସେମାନେ ନେଇନଥିଲେ। ଦିନେ ବ୍ରଜ ପଟ୍ଟନାୟକ ସିଡକୋ ଅଫିସ ଆସିଥିଲେ ଶତପଥୀ ବାବୁଙ୍କ ପାଖରୁ ସେଇ ଜାଗା ବିଷୟରେ ବୁଝିବା ପାଇଁ। ସେ ତାଙ୍କୁ ସେଇ ଜାଗାଟି ବିଷୟରେ କହିଲେ, ସେକ୍ଟର 5ର ସେହି ଜାଗାଟି ପାଇଁ ଆପଣ ସିଡକୋକୁ କୁହନ୍ତୁ। ବ୍ରଜ ପଟ୍ଟନାୟକ ଅବିଶ୍ୱାସ ଭରା ସ୍ୱରରେ କହିଲେ, ଆଜ୍ଞା, ସେ ଜାଗାଟା କ'ଣ ଆମକୁ ମିଳିପାରିବ? ଏତେ ପ୍ରାଇମ୍ ଲୋକେସନରେ ଅଛି, ସେମାନେ ଆମକୁ କାହିଁକି ଦେବାକୁ ଯିବେ? ସେଠୁ ଶତପଥୀ ବାବୁ କହିଲେ, ସେ କଥା ଆପଣ ସ୍ଥିର କରିବାକୁ କିଏ ସେ? ଜଗନ୍ନାଥଙ୍କ କାମ, ସେ ଚାହିଁଲେ ହେବ। ତାଙ୍କ କଥା ସେ ନିଜେ ସ୍ଥିର କରନ୍ତୁ। କଥାଟା ତାଙ୍କ ମନକୁ ବେଶ ପାଇଗଲା। ସିଡକୋରେ ଦରଖାସ୍ତ ପକାଇଦେଲେ। କେଜାଣି କାହାର ମହିମା ଥିଲା, ଠାକୁରଙ୍କ ଇଚ୍ଛା ଥିଲା ଆସିବାକୁ କି ମା ଲକ୍ଷ୍ମୀ ଚାହିଁଲେ ତାଙ୍କ ପାଖକୁ ଆଣିବାକୁ, ଜାଗାଟି ଖୁବ୍ କମ୍ ଦିନ ଭିତରେ ସଂସ୍ଥାକୁ ମିଳିଗଲା। ଆଉ 2010ର ଅକ୍ଷୟ ତୃତୀୟା ଦିନ ସେଠି ଭୂମିପୂଜନ କରାଯାଇ ମନ୍ଦିରର ଶୁଭାରମ୍ଭ କରାଗଲା। ନାମ ରଖାଗଲା ନୀଳାଚଳ ଧାମ। ଯାଗଯଜ୍ଞର ସହ ବିଧିବଦ୍ଧ ଭାବରେ କଳା ଠାକୁର 2011 ଜାନୁଆରୀ 23 ତାରିଖ ଦିନ ନଭି ମୁମ୍ବାଇକୁ ନିଜର ଘର ଭାବରେ ସ୍ୱୀକାର କରିନେଲେ। ଆଜି ଯେଉଁ ଅନୁଭବଟି ଲେଖିବାକୁ ଯାଉଛି, ତାହା ଏହି ମନ୍ଦିର ସହିତ ଜଡ଼ିତ। ମନ୍ଦିର ହୋଇସାରିଲା ପରେ ସେ ବର୍ଷ ମାଳତୀର ପ୍ରଥମ ଫୁଲଟି ନେଇ ମନ୍ଦିରରେ ଚଢ଼େଇ ଆସିବାକୁ କଥା ସ୍ଥିର ଥିଲା। ତାଙ୍କ ଅଫିସଠାରୁ ଜଗନ୍ନାଥ ମନ୍ଦିର ଆହୁରି 5 କିଲୋମିଟର ଦୂର ହେବ। ଯିବା ଆସିବାକୁ ସାମାନ୍ୟ ଅଧିକ ସମୟ ଲାଗେ, କାରଣ ମନ୍ଦିରକୁ ଯାଇଥିବା ରାସ୍ତାଟି ଭାରି ଖରାପ ଥାଏ। ବର୍ଷା ହେଲା ବେଳେ ସେ ରାସ୍ତାରେ ଗାଡ଼ି ଚଲାଇବା କି କଷ୍ଟ! ହାତରେ ସମୟ ନଥିଲେ ଶୀଘ୍ର ଗାଡ଼ି ଚଲେଇକି ଯିବା ଆଦୌ ସମ୍ଭବ ନୁହେଁ। ସେ ବର୍ଷ ମାଳତୀର ପ୍ରଥମ ଫୁଲ ବୁଧବାରରେ ଫୁଟିଲା। ମୁଁ ତାଙ୍କୁ ପଚାରିଲି, ଏଥରକ କ'ଣ ପ୍ରଥମ ଫୁଲ ମନ୍ଦିରରେ ଚଢ଼େଇବାକୁ ଯିବନି କି? ହେଲେ ଆଜି ଅଫିସରେ ପ୍ରବଳ କାମ ଅଛି, ମିଟିଂ ଉପରେ ମିଟିଂ ଅଛି, ଫୁର୍ସତ ଜମା ନାହିଁ। ତେଣୁ ଏଥର ଘର ଠାକୁରଙ୍କୁ ଚଢ଼େଇ ଦେଉଛି। ଶନିବାର ଟିକେ ବେଳାବେଳି ବାହାରି ଯାଇ ଦେଇଦେବି। ଶୁକ୍ରବାର ରାତିରେ ତାଙ୍କ ଅଫିସର ବାର୍ଷିକ ଉତ୍ସବ ଥିଲା। ଆଉ ଜୁନ୍ 10 ତାରିଖ ହୋଇଥିବାରୁ ସେଦିନ ବର୍ଷା ଆରମ୍ଭ ହୋଇଗଲା। ପ୍ରତିବର୍ଷ ଆରମ୍ଭରୁ ଅଳ୍ପ ଅଳ୍ପ ବର୍ଷା ହୁଏ, କିନ୍ତୁ ସେ ବର୍ଷ ହଠାତ୍ ବର୍ଷାଟା ପ୍ରବଳ ବେଗରେ ଆରମ୍ଭ ହୋଇ ବନ୍ଦ ହେବାର ନାଁ ହିଁ ଧରିଲାନି। ରାତିରେ ଫେରୁ ଫେରୁ ବହୁତ ବିଳମ୍ବ ହେବାରୁ ଶନିବାର ଉଠିବାକୁ ଡେରି ହୋଇଗଲା। ଯୋଗକୁ ସେହି ଶନିବାର ଦିନ ତାଙ୍କର 10:30 ସୁଦ୍ଧା ଅଫିସରେ ନିଶ୍ଚୟ ପହଞ୍ଚିବାକୁ ଥିଲା। ଆଉ ଘରୁ ବାହାରୁ ବାହାରୁ ଡେରି ହୋଇସାରିଥିଲା। ଖାଲି ସେତିକି ନୁହେଁ, ନାହିଁ ନଥିବା ବର୍ଷା ରାତିରୁ ଲାଗି ରହିଥିଲା। ମୁମ୍ବାଇରେ ବର୍ଷା କେମିତି ହୁଏ, ତାହା କେବଳ ଦେଖିଲା ଲୋକ ହିଁ ଅନୁମାନ କରିପାରିବ। ମୁଁ କିନ୍ତୁ ସେଇ ବର୍ଷାରେ ବି ଛତା ଧରି ଚାଙ୍ଗୁଡ଼ି ଭର୍ତ୍ତି କରି ଫୁଲ ତୋଳି ସାରିଥିଲି, କାରଣ ପୂର୍ବ ଯୋଜନା ଅନୁସାରେ ଶନିବାର ଯେମିତି ହେଉ ସେ ମନ୍ଦିର ଯିବେ। ଏଥର ମନ୍ଦିରକୁ ପ୍ରଥମ ଫୁଲ ନେଇଯିବାରେ ବିଳମ୍ବ ହୋଇସାରିଲାଣି, ଆଉ ଅଧିକ ବିଳମ୍ବ କରିବାକୁ ନଥିଲା। କିନ୍ତୁ ଜଳଖିଆ ଖାଇଲା ବେଳକୁ ଶତପଥୀ ବାବୁ କହିଲେ, ଆଜି ବି ସମ୍ଭବ ହେବ ନାହିଁ, କାରଣ 10:30 ବେଳେ ଜଣେ ଲୋକ ପୁନାରୁ ଆସିବେ, କାମ ଅଛି। ଠାକୁରଙ୍କ ପାଖକୁ ଯିବା ମାନେ ମୋର ଆହୁରି ବିଳମ୍ବ ହୋଇଯିବ। ଏମିତି ତ ବର୍ଷାରେ ସେ ରାସ୍ତାରେ ଗାଡ଼ି ଚଲାଇବା ଭାରି କଷ୍ଟ। ତେଣୁ ଗୋଟେ କାମ କର, ଆଜି ଏ ଫୁଲକୁ ଘରେ ଚଢ଼େଇ ଦିଅ, କାଲି ମୁଁ ମନ୍ଦିର ନେଇଯିବି। କଥାଟା ଯଦିଓ ଠିକ୍ ଥିଲା, ତେବେ ମନଟା ମୋର ମରିଗଲା। ମୁଁ କହିଲି, ଠାକୁରଙ୍କ ପାଇଁ ତୋଳିଥିଲି, ନେଇଯାଇଥିଲେ ଭଲ ହେଇଥାନ୍ତା। ସେ କହିଲେ, ଦେଖୁଛ ତ ବର୍ଷାର ଅବସ୍ଥା, ନହେଲେ ମୁଁ କ'ଣ ଯିବାକୁ ମନା କରୁଥିଲି? ସେ ଚାଙ୍ଗୁଡ଼ି ଭର୍ତ୍ତି ଫୁଲକୁ ଚାହିଁଲି, ଆଉ ଚାହିଁଲି ଆକାଶକୁ। କହିଲି, ଠିକ୍ ଅଛି, ରଖିଦେଉଛି, କିନ୍ତୁ କାଲି ଯେମିତି ହେଲେ ଯିବ। ପର ମୁହୂର୍ତ୍ତରେ କିନ୍ତୁ ତାଙ୍କ ମନକୁ କ'ଣ ଆସିଲା କେଜାଣି, ଜଳଖିଆ ଖାଇସାରି ବାହାରିଲା ବେଳକୁ କହିଲେ, ହଉ ଦିଅ ନହେଲେ, ଚେଷ୍ଟା କରିବି ଯିବା ପାଇଁ। ତାଙ୍କ ହାତକୁ ଫୁଲ ଚାଙ୍ଗୁଡ଼ିକୁ ବଢ଼ାଇବା ସମୟରେ ଆମ ଘରଠୁ ଅଳ୍ପ ଦୂରରେ ରହୁଥିବା ତାଙ୍କର ଜଣେ କଲିଗ୍ ଭେଙ୍କଟ ଫୋନ୍ କରି କହିଲା, ସାର୍, ଏତେ ବର୍ଷା ହେଉଛି, କାଲି ମୋ ଗାଡ଼ିଟା ଅଫିସରେ ଛାଡ଼ି ଫଙ୍କସନ୍କୁ ଯାଇଥିଲି, ତେଣୁ ଆପଣଙ୍କ ସାଙ୍ଗରେ ଟିକେ ଅଫିସ୍ ଯିବି ଗାଡ଼ିଟା ଆଣିବାକୁ। ତାକୁ ନେବାର ଅର୍ଥ ଥିଲା ଆହୁରି 15 ମିନିଟ୍ର ବିଳମ୍ବ। ଏଣେ ହାତ ଘଣ୍ଟାକୁ ଚାହିଁଲେ ବେଳକୁ 10ଟା ବାଜି ସାରିଲାଣି। ତଥାପି ସେ ଭାବିନେଲେ, ଠାକୁରଙ୍କ ପାଇଁ ତୋଳା ହୋଇଛି ମାନେ ଯେମିତି ହେଲେ ନେଇକି ଯିବି। ଭୀଷଣ ବର୍ଷା ଆଉ ଖରାପ ରାସ୍ତା ସତ୍ତ୍ୱେ ଭେଙ୍କଟକୁ ସାଙ୍ଗରେ ଧରିକି ସେ ଗଲେ। ଅଫିସ୍ ପାଖରେ ପହଞ୍ଚିଲା ପରେ ଭେଙ୍କଟକୁ ଓହ୍ଲେଇ ଯିବାକୁ କହିଲାରୁ ସେ କହିଲା, ଆପଣ ମନ୍ଦିର ଯାଉଛନ୍ତି ତ, ଚାଲ ମୁଁ ବି ସାଙ୍ଗରେ ଯିବି, ଠାକୁର ଦର୍ଶନ କରି ଆସିବି। ରାସ୍ତା ଏତେ ଖରାପ ହେବା ସତ୍ତ୍ୱେ ବି 10:30 ପୂର୍ବରୁ ସେ ଯାଇ ମନ୍ଦିର ପହଞ୍ଚିଗଲେ। ସେତେବେଳକୁ ବର୍ଷା ସାମାନ୍ୟ କମି ଆସିଥିଲା। ହେଲେ ସେଦିନ ଗୋଟିଏ ବହୁତ ବଡ଼ ଆଶ୍ଚର୍ଯ୍ୟର କଥା ମନ୍ଦିରରେ ତାଙ୍କ ପାଇଁ ଅପେକ୍ଷା କରୁଥିଲା। ସେ ପହଞ୍ଚିଲା ବେଳକୁ ମନ୍ଦିରର ସଭାପତି ଶ୍ରୀଯୁକ୍ତ ଭଗବାନ ପଣ୍ଡା ରାଗରେ ମନ୍ଦିରର ନନାମାନଙ୍କୁ ଖୁବ୍ ପାଟି କରୁଥିଲେ, ଆଉ ତାଙ୍କ ଡ୍ରାଇଭର ସହିତ ଜଣେ ନନାକୁ ପଠାଉଥିଲେ ଫୁଲ ଆଣିବାକୁ, କାରଣ ସେଦିନ ଠାକୁରଙ୍କ ପାଇଁ ଫୁଲ ଆସିନଥିଲା। ଠାକୁର ବିନା ଫୁଲରେ ପୂଜା ହୋଇ ବସିଥିଲେ। ୟାଙ୍କୁ ଦେଖୁ ଦେଖୁ ପଣ୍ଡାବାବୁ କହିଲେ, ଦେଖନ୍ତୁ ଆଜ୍ଞା, କ'ଣ କହିବି ଏମାନଙ୍କୁ, ଠାକୁରଙ୍କ ପାଇଁ ଫୁଲ ଆସିନି ବୋଲି ମୋତେ ଟିକିଏ ଖବର ଦେବାକୁ ନାହିଁ।
କହିଦେଇଥିଲେ ଆସିଲା ବେଳେ ବାଟରୁ କିଛି ଫୁଲ କିଣିକି ନେଇ ଆସିଥାନ୍ତି। ଏତେ ଡେରି ହେଇଗଲାଣି, ଠାକୁରେ ସେମିତି ବସିଛନ୍ତି। ଶତପଥୀ ବାବୁ ପଣ୍ଡାବାବୁଙ୍କୁ କହିଲେ, ଆଜ୍ଞା ବ୍ୟସ୍ତ ହୁଅନ୍ତୁନି, ମୁଁ ଫୁଲ ନେଇକି ଆସିଛି। କହୁ କହୁ ନନାଙ୍କ ହାତକୁ ମାଳତୀ ଫୁଲର ଚାଙ୍ଗୁଡ଼ିଟି ବଢ଼େଇ ଦେଲେ ସେ। ଫୁଲ ଦେଖୁ ଦେଖୁ ନନା ଖୁସିରେ କହି ଉଠିଲେ, ଠାକୁର ଆଜି ତାଙ୍କ ପ୍ରିୟ ଫୁଲ ଲାଗି ହେବ ବୋଲି ଚାହୁଁଥିଲେ, ସେଥିପାଇଁ ଫୁଲ ଆସିପାରିଲାନି। ନହେଲେ ଆଜି ଯାଏଁ ଏପରି କଥା ତ କେବେ ବି ହେଇନି। ପୁଣି ଶତପଥୀ ବାବୁଙ୍କ ଆଡ଼କୁ ଚାହିଁ କହିଲେ, ଆଜି ତାଙ୍କର ମନ ଥିଲା ଆପଣଙ୍କ ହାତରୁ ହିଁ ଫୁଲ ପାଇବାକୁ। ଠାକୁରଙ୍କ ଆଡ଼କୁ ଚାହିଁ ରହିଗଲେ ଶତପଥୀ ବାବୁ। ଆଖିରୁ ଝରଝର ହେଇ ଲୁହ ଝରି ଆସିଲା। ମନେ ମନେ ଭାବିଲେ, ସତରେ ଠାକୁର ଆଜି ମନ କରିଥିଲେ ବୋଲି ସିନା, ନହେଲେ ଏତେ ବର୍ଷା ଆଉ ଜରୁରୀ କାମ ସତ୍ତ୍ୱେ ମୁଁ ଆସିଗଲି କେମିତି? ମନ ତାଙ୍କର ଆନନ୍ଦରେ ଉଦ୍ବେଳିତ ହୋଇଗଲା। ଫେରିକି ଆସିଲା ବେଳେ ବାଟରେ ଭେଙ୍କଟକୁ ସେଇ କଥା ଶୁଣେଇଦେଲେ ସେ। ଆଶ୍ଚର୍ଯ୍ୟ ହେଇଗଲା ସେ ଶୁଣିକି। କହିଲା, ସତରେ ତୁମ ଜଗନ୍ନାଥ ହେଉଛନ୍ତି ଭାବରେ ବନ୍ଧା ଠାକୁର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।